ଗତ ଡିସେମ୍ବର 26 ତାରିଖ ଅପରାହ୍ନ 1 ଘଟିକା ସମୟରେ ବାଲେଶ୍ୱର ବନ୍ୟଜୀବ ବନଖଣ୍ଡଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ କୋରଡ଼ାଠାରେ ପ୍ରଥମ ଥର ପାଇଁ ବାଲେଶ୍ୱର ଡିଭିଜନର 25 ଗୋଟି ବନ ସୁରକ୍ଷା ସମିତିର 125 ଜଣ ଗଜ ସାଥୀଙ୍କୁ ନେଇ ହାତୀମାନଙ୍କ ସୁରକ୍ଷା ସମ୍ବନ୍ଧରେ ଏକ ବିଶାଳ ସଚେତନ ଶିବିର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କୁମାର କର, ସହକାରୀ ବନ୍ୟ ସଂରକ୍ଷକ ଶ୍ରୀ ଦିଗନ୍ତ ଶୁଭନ ଚାନ୍ଦ, ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ ସମସ୍ତ ବନାଞ୍ଚଳ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ ସହକାରୀ ବନ ସଂରକ୍ଷକ ଶ୍ରୀ ଦିଗନ୍ତ ଶୁଭନ ଚାନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ କର୍ମଚାରୀ ତଥା ଗଜସାଥୀମାନଙ୍କୁ ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କୁମାର କର ଅଂଶଗ୍ରହଣ କରିଥିବା ସମସ୍ତ କର୍ମଚାରୀ ଏବଂ ଗଜସାଥୀମାନଙ୍କୁ ହାତୀ ଏବଂ ଲୋକମାନଙ୍କ ମଧ୍ୟରେ କେମିତି ସହଯୋଗ ରହିବ ଏବଂ ହାତୀମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଭାବେ ତାଙ୍କର ଅଭିଭାଷଣ ଜଣାଇଥିଲେ। ତତ୍ସହିତ ବାରିପଦା ବନଖଣ୍ଡରୁ ଆସିଥିବା ସହକାରୀ ବନ ସଂରକ୍ଷକ ଶ୍ରୀ ରବି ନାରାୟଣ ମହାନ୍ତି ଏବଂ କରଞ୍ଜିଆ ବନଖଣ୍ଡରୁ ଆସିଥିବା ପ୍ରଶିକ୍ଷକ କର୍ତ୍ତା ଶ୍ରୀ ସୁବ୍ରତ କୁମାର ବିଶ୍ୱାଳ ହାତୀମାନଙ୍କ ସହାବସ୍ଥାନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଗଜସାଥୀମାନଙ୍କର କର୍ତ୍ତବ୍ୟ ବିଷୟରେ ଗଜସାଥୀମାନଙ୍କୁ ବୁଝାଇଥିଲେ ଏବଂ ଅଭିଭାଷଣ ମାଧ୍ୟମରେ ଶ୍ରୀ ବିଶ୍ୱାଳ ଗୋଟିଏ ଉକ୍ତି "ଟିକୁଳି କାହା ପାଇଁ, ହାତ ପାଇଁ ନା ହାତୀ ପାଇଁ" ଗଜସାଥୀମାନଙ୍କ ମଧ୍ୟରେ ହାତୀ ସୁରକ୍ଷା ନିମନ୍ତେ ଅନେକ ପ୍ରେରଣା ଜାଗ୍ରତ କରିଥିଲା। ସର୍ବଶେଷରେ ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କୁମାର କର ଗଜସାଥୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବା ପାଇଁ ଏକ ଶପଥ ପାଠ କରାଇ ହାତୀ ଏବଂ ଲୋକମାନଙ୍କ ମଧ୍ୟରେ ଯେମିତି ସହଯୋଗ ସ୍ଥାପନ କରାଯାଇପାରିବ, ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ସର୍ବଶେଷରେ ସହକାରୀ ବନ ସଂରକ୍ଷକ ଶ୍ରୀ ଦିଗନ୍ତ ସୁବନ ଚାନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ମୋ ନାଁ ସୁମିତ କର। ମୁଁ DFO Balasore ଅପରେସନରେ ଏବେ ପଦସ୍ଥ। ଆଜି ଆମର ବାଲେଶ୍ୱର ବନଖଣ୍ଡ ତରଫରୁ ଗଜସାଥୀଙ୍କର ଟ୍ରେନିଂ ପ୍ରୋଗ୍ରାମଟା ଆମେ ଆୟୋଜନ କରିଥିଲୁ। ତ ଗଜସାଥୀ ପ୍ରୋଗ୍ରାମ ଆମର ଓଡ଼ିଶା ସରକାରଙ୍କ ତରଫରୁ ଏ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି। ଆଉ ତାର ମେନ୍ ମାନେ ପର୍ପଜ୍ ରହିଲା କି କମ୍ୟୁନିଟି ସହିତ କେମିତିଆ ଗୋଟେ ଇଣ୍ଟରାକ୍ସନ୍ ଆମର ଡିପାର୍ଟମେଣ୍ଟର ବଢ଼ୁ ଆଉ କମ୍ୟୁନିଟି କେମିତିଆ ନିଜେ ଆମକୁ ସାହାଯ୍ୟ କରନ୍ତୁ। ଏଲିଫେଣ୍ଟ ଯେଉଁ ହାତୀ ସମସ୍ୟା ଆଜିକାଲି ରହୁଛି, ସେଇଟାକୁ କେମିତିଆ ଟ୍ରାକ୍ କରିବା ପାଇଁ, ତାକୁ ହେଲ୍ପ କରିବା ପାଇଁ। ଆଉ ସେମାନେ ଏଇ କମ୍ୟୁନିଟିରୁ ହିଁ ଆମେ କିଛି ଜଣ ମେମ୍ବରକୁ ସିଲେକ୍ଟ କରିକି ସେ ତାଙ୍କୁ ଟ୍ରେନ୍ କରାଯାଉଛି। ଆଉ ସେମାନେ ଆମକୁ ହାତୀର ମୁଭମେଣ୍ଟ, ହାତୀର ଚଳାଚଳ ପ୍ରଚଳ ସେଇ ଇନଫର୍ମେସନ୍ ଆମକୁ ଦେବେ। ତା ସହିତ କିଛି ବି ଯଦି ଇସ୍ୟୁ ରହିଲା, କିଛି ପ୍ରୋବ୍ଲେମ୍ ରହିଲା, ସେମାନେ ଆମ ଡିପାର୍ଟମେଣ୍ଟକୁ ମାନେ ଡାଇରେକ୍ଟ ଇନଫର୍ମେସନଟା ଦେବେ। ତ ତା ଫଳରେ ଆମେ ଆଶା କରୁଛୁ କି ହାତୀର ଯେଉଁ କନଫ୍ଲିକ୍ଟ ଇସ୍ୟୁଟା ରହୁଛି, ସେଇଟା ବହୁତ ପରିମାଣରେ ଭାବରେ ହ୍ରାସ ପାଇବ। ଆଉ ଆମର ଗୋଟେ ମିଶନ ନେଇକି ଆମେ ଯାଉଛୁ, ଯେଉଁଟା ଆମକୁ ସରକାରଙ୍କ ତରଫରୁ ହେଇଛି କି ଆମେ ଚାହୁଁଛୁ ମାନେ ଆମ ଡିଭିଜନରେ କୌଣସି ମୃତ୍ୟୁ ନ ଘଟୁ, କୌଣସି ପ୍ରକାରର ହାତୀ ଜନିତ କୌଣସି ହ୍ୟୁମାନ୍ କ୍ୟାଜୁଆଲିଟି ନ ହଉ। ଆଉ ସେଇ ଇଏଟାକୁ ନେଇକି ଆମେ ଏ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି। ଆଉ ଆମେ ଆଶା କରୁଛୁ ଫ୍ୟୁଚରରେ ଏଇଟା ସକ୍ସେସଫୁଲ୍ ରହିବ। ଆଉ ହାତୀର ମାନେ ଟ୍ରାକିଂ ପାଇଁ ଆଉ ତାଙ୍କର ମୁଭମେଣ୍ଟ କେମିତିଆ ଚଳପ୍ରଚଳ ଠିକ୍ ପରିମାଣରେ ହଉ, ମାନେ ଠିକ୍ ସେ କିଛି ବାଧାପ୍ରାପ୍ତ ନ ହଉ ଆଉ କୌଣସି ପ୍ରକାର କ୍ଷତି ନ ହଉ, ସେଇ ପାଇଁ ଆମେ ପ୍ରୋଗ୍ରାମଟା ଭାବୁଛୁ ଭଲ କାମ କରିବ।
ମୁଁ ରବୀନ୍ଦ୍ରନାଥ ମହାନ୍ତି, SA Baripada. ଆଜି ବାଲେଶ୍ୱର ଡିଭିଜନ ତରଫରୁ ସାର୍ ମୋତେ ଡାକିଥିଲେ ଗଜସାଥୀ ଭଲେଣ୍ଟିୟର୍ସମାନଙ୍କୁ ଟ୍ରେନିଂ ଦେବା ପାଇଁ ଆଜ୍ ଏ ରିସୋର୍ସ ପର୍ସନ୍। ଆଉ ମୋ ସହିତ କରଞ୍ଜିଆର ଜଣେ ବନ୍ଧୁ ମଧ୍ୟ ଆସିଥିଲେ ସେ ଟ୍ରେନିଂ ଦେବା ପାଇଁ। ଆମେ ଗଜସାଥୀ କେମିତି ଆମ ବାରିପଦା ବନଖଣ୍ଡରେ କାର୍ଯ୍ୟ କରୁଛି, ସେଇଭଳି କେମିତି ବାଲେଶ୍ୱର ଡିଭିଜନରେ ଆକ୍ଟିଭଲି ସେମାନେ କାମ କରିବେ, ସେଇ ବିଷୟରେ ଆମେ ଟ୍ରେନିଂ ପ୍ରଦାନ କଲୁ। ଆଉ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ହାତୀ ଆଉ ମଣିଷ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ସମସ୍ତଙ୍କର ଜୀବନ କିଭଳି ଭାବରେ ସୁରକ୍ଷିତ ରହିପାରିବ, ସେଇଟା ବିଶେଷ ଧ୍ୟାନ ଦେବେ।
ସାର୍, ଆଜି କେଉଁଠିକି ଆସିଥିଲେ?
ସାର୍, ଆମେ ଗଜସାଥୀ ଟ୍ରେନିଂ ପାଇଁ ଆସିଥିଲୁ।
ହଁ, କେଉଁଠି?
ବାଲେଶ୍ୱର।
ବାଲେଶ୍ୱରରେ?
ଆଜ୍ଞା।
ଆଜି ଗଜସାଥୀ ଟ୍ରେନିଂ ନେଲେ?
ଆଜ୍ଞା।
ଏମାନେ ସମସ୍ତେ ଗଜସାଥୀ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆପଣ ବି ଆଜି ଟ୍ରେନିଂ ନେଲେ?
ଆଜ୍ଞା ସାର୍।
କ'ଣ ଆପଣଙ୍କୁ କ'ଣ କହିଲେ, କ'ଣ ଜାଣିଲେ?
ଆପଣ କହିଲେ ସେ ହାତୀ ସୁରକ୍ଷା ପାଇଁ ଏସବୁ କଥା କହିବା ହେଲା।
ଟିକେ ଜୋର କହିବେ ସାର୍।
ହାତୀ ସୁରକ୍ଷା ପାଇଁ ଆମକୁ ଟ୍ରେନିଂ ଦିଆଗଲା।
ହାତୀର ସୁରକ୍ଷା ପାଇଁ ଟ୍ରେନିଂ ଦିଆଗଲା?
ଆଜ୍ଞା।
ଆଚ୍ଛା, ଲୋକମାନଙ୍କର ସୁରକ୍ଷା ବି ଆପଣ ଦେଖିବେ?
ଆଜ୍ଞା ସାର୍, ଆମେ ଦେଖିବା।
ଆପଣ ସାର୍ କେଉଁଠୁ ଆସିଥିଲେ?
ଆଜ୍ଞା ସାର୍, ଔପଦା ବ୍ଲକ, ସିଙ୍ଗାଖୁଣ୍ଟ ପଞ୍ଚାୟତ, ସରଳିଆ EDC।
ଆଜ୍ଞା, ଆପଣ ସାର୍ କେଉଁଠୁ ଆସିଥିଲେ?
ସୋର ବ୍ଲକ, ମଙ୍ଗଳପୁର ସିଙ୍ଗାଖୁଣ୍ଟ ପଞ୍ଚାୟତ, ସରଳିଆ EDCରୁ ଆସିଥିଲି।
ସାର୍, ଆପଣଙ୍କ ପରିଚୟ?
ନିନି ଭାଇ, ନମସ୍କାର। ମୋର ପରିଚୟ କୁପାରୀ ଫରେଷ୍ଟ।
ଔପଦା ଡିଭିଜନ। ହାତୀ ଟ୍ରେନିଂ ପାଇଁ ଆଜି ନିନି ଭାଇ ହାତୀମାନଙ୍କର ଯେଉଁ ଉପାଦେୟ ତତ୍ତ୍ୱ ଦେଲେ, ଯାହାଫଳରେ ଗୋଟିଏ ରେଞ୍ଜରେ ଥାଇ ମଧ୍ୟ ଜଣେ ଦୁଇ ଜଣ ଟ୍ରେନିଂ ନେଲା ପରେ ସେମାନେ ଅନ୍ୟମାନଙ୍କୁ ଏମିତି ଟ୍ରେନିଂ ଦେଇପାରିବେ, ଉପାଦେୟ କଥା କହିପାରିବେ ଯେ କି ଲୋକମାନଙ୍କର ଆଉ କ୍ଷୟକ୍ଷତି, ଫସଲର ହାନି ଇତ୍ୟାଦି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଏହି ଆଶା ପୋଷଣ କରି ଆଜି ଆମେ ବାଲେଶ୍ୱର DFO ଅଫିସରୁ ବିଦାୟ ନେଉଛୁ। ଧନ୍ୟବାଦ।
ଯାହା ଆପଣମାନେ ଆମର ଉତ୍କଳ ପ୍ରତିଦିନକୁ ସାକ୍ଷାତ ଦେଇଥିବାରୁ ଆପଣ ସମସ୍ତେ ଗଜସାଥୀମାନଙ୍କୁ ଉତ୍କଳ ପ୍ରତିଦିନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା।
ଧନ୍ୟବାଦ, ନମସ୍କାର।
ଜୟ ହିନ୍ଦ।
Bureau report, Utkal Pratidin news.